ରାମକୃଷ୍ଣ ଦାସମହାପାତ୍ର ଆସୁଛନ୍ତି, କ'ଣ ତଥ୍ୟ ରଖିଛନ୍ତି? ସେ କ'ଣ ତଥ୍ୟ ରଖିଛନ୍ତି?
ଜାଣିବାକୁ ଚାହିଁବେ ସାମାନ୍ୟ ଆଲୋଚନା,
ଆପଣ ଆଜିର ପ୍ରଶ୍ନ କ'ଣ ଥିଲା, ତଥ୍ୟ କ'ଣ ରଖିଛନ୍ତି, ତଥ୍ୟ କ'ଣ ରଖିଛନ୍ତି ଆଜ୍ଞା?
ସାମାନ୍ୟ ଆଲୋଚନା,
ରାମକୃଷ୍ଣ ଦାସମହାପାତ୍ର ନିଶ୍ଚିତ ତଥ୍ୟ ରଖିବେ, କାରଣ ସିଏ ତଥ୍ୟ ରଖିଥିଲେ ପୂର୍ବରୁ ଏବଂ ସେ ତଥ୍ୟ କ'ଣ ରଖୁଛନ୍ତି ତା ଉପରେ ନିର୍ଭର କରେ ଆଗକୁ ସ୍ନାନଯାତ୍ରା, ଆଗକୁ ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ଏବଂ ଏ କଥା ସମାଧାନ ହେବ। ଇଏ ଗୋଟେ ବଡ଼ କଥା, ଏ କଥାର ଗୋଟେ ରୂପ ବାହାରିବ ଏବଂ ସବୁକିଛି ନିର୍ଭର କରେ ରାମକୃଷ୍ଣ ଦାସମହାପାତ୍ରଙ୍କର ମନ୍ତବ୍ୟ ଉପରେ। ଭାଇ, କ'ଣ ତଥ୍ୟ ରଖିଲେ? କ'ଣ ରଖିଲେ, କ'ଣ ରଖିଲେ ଟିକେ କୁହନ୍ତୁ। ପ୍ରଶ୍ନ କ'ଣ ଥିଲା, ତଥ୍ୟ କ'ଣ ଥିଲା?
ସକାରାତ୍ମକ ଆଲୋଚନା, ସକାରାତ୍ମକ ଆଲୋଚନା ତ ଆଜ୍ଞା, ସକାରାତ୍ମକ ଆଲୋଚନା, ସାମାନ୍ୟ ପ୍ରତିକ୍ରିୟା,
ପ୍ରଶ୍ନ କ'ଣ ରହିଥିଲା, ତଥ୍ୟ କ'ଣ ରହିଥିଲା? ଆପଣ ଦେଖିପାରୁଛନ୍ତି ସେ ମୁଣ୍ଡିଆ ମାରି ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ମୁଣ୍ଡିଆ ମାରି ଦେଇଛନ୍ତି।
ସକାରାତ୍ମକ ଆଲୋଚନା ଟିକିଏ।
ରାମକୃଷ୍ଣ ଦାସମହାପାତ୍ର ଚାଲି ଯାଇଛନ୍ତି, କୌଣସି ପତେ ତଥ୍ୟ ରଖିନାହାନ୍ତି। ରାମକୃଷ୍ଣ ଦାସମହାପାତ୍ର କୌଣସି ତଥ୍ୟ, ଗଣେଶ ଦାସମହାପାତ୍ର ଏବଂ ଆପଣ ଟିକେ କୁହନ୍ତୁ କ'ଣ ପ୍ରଶ୍ନ ରହିଥିଲା, କ'ଣ ପ୍ରଶ୍ନ ରହିଥିଲା, କ'ଣ ପ୍ରଶ୍ନ ରହିଥିଲା, କ'ଣ ତଥ୍ୟ ରଖିଲେ,
ମୁଁ ଭାଇ କହିପାରିବିନି। ନାଇଁ ନାଇଁ ନାଇଁ, କିଛି ନାହିଁ। ଯାହା କହିବା କଥା ଆମେ କହିଦେଇଛୁ। ଯାହା କହିବା କଥା ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ, ସିଏ ତାଙ୍କର ସିଏ ସବୁ କରିବେ।
ପ୍ରଶ୍ନ କ'ଣ ରହିଥିଲା, ପ୍ରଶ୍ନ କ'ଣ ରହିଥିଲା, ପ୍ରଶ୍ନ କ'ଣ ରହିଥିଲା?
କିଛି ନାହିଁ, ଯାହା କହିବା କଥା ମୁଁ।
ଗଣେଶ ଦାସମହାପାତ୍ର ମଧ୍ୟ ଏଡ଼ାଇ ଯାଇଛନ୍ତି, କୌଣସି ପ୍ରଶ୍ନ ସମ୍ପର୍କରେ ସିଏ ମଧ୍ୟ ଉତ୍ତର ରଖିନାହାନ୍ତି। ସେ କହିବା କଥା ଯାହା ପ୍ରଶ୍ନ ଥିଲା ତାର ଉତ୍ତର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରେ ସେ ରଖିଛନ୍ତି। ଯାହା ପ୍ରଶ୍ନ ଥିଲା ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରେ ରଖିଛନ୍ତି। ଆପଣ ଦେଖିପାରୁଥିବେ ଦୈତାପତି ସେବକ ମାନେ ତାଙ୍କୁ ଆଢ଼ୁଆଳ କରି ତାଙ୍କୁ ନେଇଯାଇଥିଲେ। ଏବେ ରହିଲା ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କ'ଣ ଉତ୍ତର ରଖୁଛନ୍ତି। ଆମେ ନିଶ୍ଚିତ ଅପେକ୍ଷା କରିବା, ଆମେ ନିଶ୍ଚିତ ଅପେକ୍ଷା କରିବା ଯେ କ'ଣ ପ୍ରଶ୍ନ ପଚାରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଗୋଟି ଗୋଟିକିରି କ'ଣ ପ୍ରଶ୍ନ ପଚାରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, କ'ଣ ତଥ୍ୟ ଗଣେଶ ଦାସମହାପାତ୍ର ରଖିଥିଲେ, କ'ଣ ତଥ୍ୟ ରଖିଥିଲେ ରାମକୃଷ୍ଣ ଦାସମହାପାତ୍ର ଯିଏକି ସମ୍ପାଦକ, ସେ ସମ୍ପର୍କରେ ଆମେ ନିଶ୍ଚିତ ଉତ୍ତର ଚାହିଁବୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରୁ। କାରଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ'ଣ ପ୍ରଶ୍ନ ପଚାରିଥିଲେ, କ'ଣ ସେମାନେ ଉତ୍ତର ରଖିଥିଲେ, ଗୋଟି ଗୋଟି କରି ପ୍ରଶ୍ନ ସାରା ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହିଁବେ। ଓଡ଼ିଶା ନୁହଁ, ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ କ'ଣ ଉତ୍ତର ରଖିଥିଲେ। ପୁନର୍ବାର ବୈଠକ ଚାଲିଲା, ପୁନର୍ବାର ବୈଠକ ଚାଲିଲା ଏବଂ ଏ ବୈଠକ ପୁନର୍ବାର ବୈଠକ ଚାଲିଲାଣି। ଆମେ ଦେଖୁଛୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, କମାଣ୍ଡର ଏବଂ OSD ନୀତି ଏବଂ ତାଙ୍କ ସହିତ ସୁପରଭାଇଜର ଏବଂ ସୁରକ୍ଷା ଅଧିକାରୀ ପୁନର୍ବାର ବୈଠକ ଚାଲିଲାଣି, ପୁନର୍ବାର ବୈଠକ ଚାଲିଲାଣି। ଦେଖନ୍ତୁ ଘନ ଘନ ବୈଠକ, 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବୈଠକ କରାଯିବା ପରେ ଯେତେବେଳେ ଗଣେଶ ଦାସମହାପାତ୍ର ସଭାପତି, ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଯିବା ପରେ ପୁନର୍ବାର ବୈଠକ, ମାନେ ଘନ ଘନ ବୈଠକ କରାଯାଉଛି। ତେଣୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ କିଭଳି ଭାବେ ଏ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। କାରଣ ବଳଭଦ୍ର ମହାପ୍ରଭୁ ଯେତେବେଳେ ତାଳଧ୍ୱଜ ରଥରୁ ପଡ଼ିଗଲେ ସେତେବେଳର ତଦନ୍ତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲା ନାହିଁ ଏବଂ କୁହାଗଲା ଯେ ବଳଭଦ୍ର ମହାପ୍ରଭୁ ପଡ଼ିନାହାନ୍ତି। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା। ତେଣୁ ଏ ତଦନ୍ତ ଶିଥିଳ ହେବ ନାହିଁ ତ? କାରଣ ଏ ତଦନ୍ତ ଶିଥିଳ ହେଲେ ଏହାର ପ୍ରଭାବ ସ୍ନାନଯାତ୍ରା ଉପରେ ପଡ଼ିପାରେ, ଏହାର ପ୍ରଭାବ ରଥଯାତ୍ରା ଉପରେ ମଧ୍ୟ ପଡ଼ିପାରେ। ତେଣୁ ଯେତେବେଳେ ଛତିଶା ନିଯୋଗ ନାୟକକୁ ମଧ୍ୟ ପଚରା ଉଚରା ଯାଇଥିଲା, ସେ 1996 ମସିହା କଥା କହିଥିଲେ। 1996 ମସିହାରେ ହିଁ ଦାରୁ ଗୃହର ଚାବି ହସ୍ତାନ୍ତର କରାଯାଇଥିଲା। ତେଣୁ ତତ୍କାଳୀନ ସମୟରେ କିଏ ରହିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସିଏ କ'ଣ ପାଇଁ ଦାରୁଘରକୁ ସ୍ଥାନାନ୍ତରିତ କରିଦେଇଥିଲେ, ଦୈତାପତି ନିଯୋଗକୁ ହସ୍ତାନ୍ତର କରିଥିଲେ, ଯାହାକି ଛତିଶା ନିଯୋଗର ନାୟକ ତଥ୍ୟ ରଖୁଛନ୍ତି, ଆମେ ନୁହଁ, ଆମେ ସେ ତଥ୍ୟ ରଖୁନାହୁଁ।
ଛତିଶା ନିଯୋଗର ନାୟକ ତଥ୍ୟ ରଖୁଛନ୍ତି ଯେ 1996 ମସିହାରେ। ତେଣୁ ଏହା ପଛର କାହାଣୀ କ'ଣ ଥିଲା? କ'ଣ ପାଇଁ 1996 ମସିହାରେ ଦୈତାପତି ନିଯୋଗକୁ ମାନେ ଚାବି ସ୍ଥାନାନ୍ତରିତ କରାଯାଇଥିଲା? ତେଣୁ ସେ ସମୟକୁ ଯଦି ତଦନ୍ତ କରାଯାଉଛି, ତାହେଲେ ତଦନ୍ତ ମୂଳରୁ କରାଯିବା ଦରକାର। 1969 ମସିହାରେ ଦାରୁ ଅଛି ନା ନାହିଁ? 1977 ମସିହାର ଦାରୁ ଅଛି ନା ନାହିଁ? 1996 ମସିହାରେ ଯେଉଁ ନବକଳେବର ଯାତ୍ରା ହୋଇଥିଲା ସେ ସମୟର ଦାରୁ ଅଛି ନା ନାହିଁ ଦାରୁ ଗୃହରେ? ଏବଂ 2015ରେ ଯେଉଁ ଦାରୁ ବଳକା ଦାରୁ ତାହା ମଧ୍ୟ ଅଛି ନା ନାହିଁ? 1969 ମସିହା ପୂର୍ବରୁ ମଧ୍ୟ ଦାରୁ, ନିମ୍ବ କାଠର ଦାରୁ ନଷ୍ଟ ହେବ ନାହିଁ, ନିମ୍ବ କାଠ ଦାରୁ ଜମା ବି ନଷ୍ଟ ହେବ ନାହିଁ, ସେ ଦାରୁ ଅଛି ନା ନାହିଁ? ଏ ତଦନ୍ତ ତତ୍କାଳୀନ ସମୟରେ ଯିଏ ପ୍ରଶାସକ ରହିଥିଲେ ତାଙ୍କୁ ମଧ୍ୟ ପଚରାଯିବାର ଅଛି। ଏ ତଦନ୍ତ ପରିସରକୁ ତତ୍କାଳୀନ ସମୟରେ ଯିଏ କମାଣ୍ଡର ରହିଥିଲେ ତାଙ୍କୁ ମଧ୍ୟ ପଚରାଯିବାର ଅଛି ଏବଂ ତା ପରବର୍ତ୍ତୀ ସମୟରେ ଯିଏ ଯିଏ ଦାୟିତ୍ୱ ନେଇଛନ୍ତି ତାଙ୍କୁ ମଧ୍ୟ ପଚରାଯିବାର ଅଛି ଯେ ଦାରୁ ଘରେ ଦାରୁ ଅଛି ନା ନାହିଁ। କେବଳ କଥା ଶୁଣିଦେଲେ ହେବ ନାହିଁ, ତଦନ୍ତ ସରଜମିନ କରାଯିବା ଦରକାର। କୋଇଲି ବୈକୁଣ୍ଠ ପରିସରକୁ ଯିବା ଦରକାର। କୋଇଲି ବୈକୁଣ୍ଠ ପରିସରରେ ଦାରୁ ଗୃହରେ ଦାରୁ ଅଛି ନା ନାହିଁ, ଏ ଘଟଣା ସାମ୍ନାକୁ ଆଣିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିଁ ସାମ୍ନାକୁ ଆଣିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସରଜମିନ ଦେଖିବେ ଦାରୁ ଘରେ ଦାରୁ ଅଛି ନା ନାହିଁ, ଯଦି ଦାରୁ ଅଛି କେତେ ଖଣ୍ଡ ଦାରୁ ଅଛି ଏବଂ ତାର ତାଲିକା OSD ନୀତିଙ୍କ ପାଖରେ ଅଛି ନା ନାହିଁ। ଯଦି ଅଛି ସେ ତାଲିକାକୁ ସାମ୍ନାକୁ ଆଣନ୍ତୁ, କାରଣ ରତ୍ନଭଣ୍ଡାରର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ ଏବଂ ଅନେକ କିଛି ତଦନ୍ତ ଭଉଁରୀ ତିଥିରେ ନରେନ୍ଦ୍ର ପୁଷ୍କରଣୀରେ 17 ଜଣଙ୍କ ଜୀବନ ଚାଲିଗଲା, ସେ ତଦନ୍ତ ରିପୋର୍ଟ ଆସିଲା ନାହିଁ। ତେଣୁ ଏ ତଦନ୍ତ ରିପୋର୍ଟ ଉପରେ ନିର୍ଭର କରୁଛି ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବେ କିଭଳି ଭାବେ ସମ୍ପନ୍ନ କରାଯିବ। କାରଣ ଆଜି 5ଟା ପର୍ଯ୍ୟନ୍ତ ତଦନ୍ତ ଚାଲିବ, କାରଣ 5ଟା ଭିତରେ କେଉଁ କେଉଁ ନିଯୋଗ ତାଙ୍କର ତଥ୍ୟ ରଖୁଛନ୍ତି କି ଗୋଟେ ବଡ଼ କଥା ସାମ୍ନାକୁ ଆସିବ। ତେଣୁ ଆମେ କହିପାରିବା ଯେ କିଭଳି ଭାବେ ତଦନ୍ତ ଆଗକୁ ବଢ଼ୁଛି ଏବଂ ତଦନ୍ତ ରିପୋର୍ଟ କ'ଣ ଆସୁଛି।